ଶିମିଳିପାଳିଟା ଭାବିଲେ ଏଇଟା ରାସ୍ତା। କାହା ଅନୁମତିରେ ଆସିଲ?
ଆମକୁ ନ ପଚାରି ହଠାତ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଗଲେ। ଏଠି କିଛି ବ୍ୟାନର ଫ୍ୟାନର ଧରିକି ସ୍ଲୋଗାନ ମାରୁଥିଲେ।
କ'ଣ ସ୍ଲୋଗାନ ମାରୁଥିଲେ?
ଏସବୁ ଏଇ ଶିମିଳିପାଳ ସୁରକ୍ଷା ପାଇଁ ସ୍ଲୋଗାନ ମାରୁଥିଲେ। ଦେଖିଲେ, ଆମେ ସେଥିପାଇଁ ଯେ ଆମ ଶିମିଳିପାଳ ଭିତରେ ଯେ ଜାମପାଣି ଜାଗାଟା ଅଛି, ସେଇଠି ଲୋଧାମାନେ 3-4 ବର୍ଷ ହେଲା ରହିଛନ୍ତି।
କେତେଟା ପରିବାର ଅଛନ୍ତି?
ଏଇନା ଆଜ୍ଞା 30ଟା କି 40ଟା ଘର ହବ ଅଛି, ମାନେ ଚାଳ ଫାଳ କରି ବସା ରହିଗଲାଣି। ଡିଜେ ଫିଜେ ବଜାଉଛନ୍ତି, ଡେଲି ବଜାଉଛନ୍ତି। ତାହେଲେ ଆମେ
ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ହେଉଛି, ଯେପର୍ଯ୍ୟନ୍ତ ସେମାନେ ଲୋଧାମାନଙ୍କୁ ନ ଉଠେଇଛନ୍ତି, ତାହେଲେ ଆମେ ଏଇ ଡିପାର୍ଟମେଣ୍ଟ ଗାଡ଼ି ଛାଡ଼ିବୁ ନାହିଁ।
ଶିମିଳିପାଳକୁ ସୁରକ୍ଷିତ ରଖିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଗ୍ରାମବାସୀମାନେ ବନ କର୍ମଚାରୀ ସମେତ ପୋଲିସ କର୍ମଚାରୀଙ୍କୁ ଦୀର୍ଘ 5 ଘଣ୍ଟା ଧରି ଅଟକ ରଖିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ମୟୁରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ଅମ୍ବିକାଦେଇପୁର ଗ୍ରାମରେ, ଯାହାକି ବନ କର୍ମଚାରୀମାନେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆସିଥିବା ବେଳେ ପ୍ରଥମେ 28 ଲୋଧା ପରିବାରଙ୍କୁ କୋର ଅଞ୍ଚଳରୁ ବିସ୍ଥାପିତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ।
ଏଠି ସେ ଘଟଣା ହେଇଥିଲା କେମିତି ଜାଣିନାହାନ୍ତି? ଏଠି ସେ ଘଟଣା ହେଇଥିଲା ଜାଣିନାହାନ୍ତି କେମିତି? ସଚେତନ ହଉ, ଯାଅ, ସଚେତନ ପାର୍ଟି କରିତେ ହବ, ପାର୍ଟି କରିତେ ହବ। ତମେ
ତେବେ ପୂର୍ବରୁ ଗ୍ରାମବାସୀମାନେ ଏ ନେଇ ବିଭାଗ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନ ନେଇ ବନ ବିଭାଗ ଚୁପ୍ ବସିଥିଲା। ଏପରିକି ଲୋଧା ଜନଜାତିର ଲୋକମାନେ ଜଙ୍ଗଲ ପୋଡ଼ିବା ସହିତ ଶିକାର କରୁଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ନିଜ ଭିତରେ ଘର କଲେ କଣ ପାଇଁ? ଆଜି ଆସନ୍ତି ଜଙ୍ଗଲ ଆମର ବଞ୍ଚି ରହୁ, ନିଆଁ ନ ଲାଗୁ, ଆଉ ଇଏ ଆମର ଜଙ୍ଗଲ ଉପରେ ଯେତିକି ଜୀବଜନ୍ତୁ ରହୁଛନ୍ତି ସେମାନେ ସବୁ ବଞ୍ଚି ରହୁ। ଏମାନେ ଘର କଲେ କାହାର ପରମେଶ୍ୱର ଘର କଲେ?
ସାର୍, ଘରକୁ ପୁରା ସେଠି ପୁରା ଘର ବନେଇ ସାରିଲେନି।
ଘର କାହିଁକି କଲେ?
ପୁରା ଆଉ ନାହିଁ ଅବସ୍ଥା।
ଭିତରେ
ଏତେ ବର୍ଷ ହେଲା ଇଏ ହେଲା।
କାହାର ପରମେଶ୍ୱର କଲେ ଘରଟା?
ତେଣୁ ସେମାନଙ୍କ ଦୀର୍ଘ ବର୍ଷର ଦାବି ପୂରଣ ନ କରି ଜଙ୍ଗଲ ବିଭାଗ ସଚେତନତା କରିବା ପାଇଁ ଆସିଥିବାରୁ ଗ୍ରାମବାସୀମାନେ ତାକୁ ବିରୋଧ କରି କର୍ମଚାରୀଙ୍କୁ ଅଟକ ରଖିଥିଲେ।
ଆଜ୍ଞା, ଏଠି ଦୀର୍ଘ 3 ବର୍ଷ ହେଲା ଏଇ ଲୁଧା ଲୋକ ଆମର ଫରେଷ୍ଟ ଭିତରେ ରହିକି 3 ବର୍ଷ ହେଲା ପୁରା ଆବାଦ କରିଛନ୍ତି। 28ଟା ଘର ହେଲା। ଘର ରହିକି ବି ଫରେଷ୍ଟ ବାଲା କିଛି ବି କରୁନାହାନ୍ତି। ଗଛ ଲତା ଯେତିକି ବି ଅଛି ସବୁ ପୋଡ଼ିଦେଲେ, ପୋଡ଼ି ପୁରା ସଫା କରିଦେଇକି ଘର ବନାଉଛନ୍ତି। ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ପାଇଁ ଅଛି ଆଜ୍ଞା? ଡିପାର୍ଟମେଣ୍ଟ ଏଥିପାଇଁ ଅଛି ଯେ ସେଥିପାଇଁ ଗଛ ଲତା ସବୁ ସୁରକ୍ଷା ରହିବ। ସେଥିପାଇଁ ଆମେ ପ୍ରଶାସନ କହୁଛୁ ଯେ ଏତିକି ପ୍ଲିଜ୍ ସେମାନଙ୍କୁ ଉଠାନ୍ତୁ ଆଉ ଆମର ଗଛ ଲତା ପାହାଡ଼ ପର୍ବତକୁ ସୁରକ୍ଷା ଦିଅନ୍ତୁ।
ଏଇଟା ଗାଁ ଲୋକଙ୍କ ଡିମାଣ୍ଡ?
ଆମର ଆଜ୍ଞା।
ସେଇଥିପାଇଁ ଅଟକେଇଛି।
ସେଥିପାଇଁ ଅଟକେଇଛୁ 3 ବର୍ଷ। ତହସିଲକୁ ଦେଲୁ, ଆର୍ଆଇକି ଦେଲୁ, କଲେକ୍ଟରକୁ ଦେଇନୁ, କଲେକ୍ଟର ଦେବୁ ବୋଲି ମ୍ୟାକ୍ସିମମ୍ 3 ବର୍ଷ 6 7ଟା କି 8ଟା ଆପ୍ଲିକେସନ୍ ଆମେ ଦେଇସାରିଲୁ ଆଜ୍ଞା।
କେହି ଶୁଣୁନା?
କେହି ଶୁଣନ୍ତି ଆଜ୍ଞା। ପ୍ରଶାସନ ଶୁଣୁଛି ନା ଡିପାର୍ଟମେଣ୍ଟ ଶୁଣୁଛି ନା କ'ଣ ହେଉଛି? ଏଇ ଉଦଳା ଡିପାର୍ଟମେଣ୍ଟ କହୁଛି ଆମକୁ ଡୁକରା ପଠାଅ। ଯଦି ଡୁକରା ବାଲା କହୁଛନ୍ତି ଉଦଳାରେ ଆସ, ଉଦଳାକୁ ଯାଅ। ସେଥିପାଇଁ ଆଜି ଆମେ ଆସିଲେ ଏ ଉଦଳା ବାଲା କହୁଛନ୍ତି ଆଉ ଏଇଟା ହେଉଛି ଉଦଳା ଡୁକରାର, ଏଇଟା ହେଉଛି ଡୁକରା, ଏଇଟା ଯାଉଛି। ଯଦି ଡୁକରାରେ ଆସୁଛନ୍ତି ଆଜ୍ଞା, କାହିଁକି ତାହେଲେ ଆମେ ଉଦଳାରେ ଆସୁଛନ୍ତି? କି ପାଇଁ ପ୍ରଚାର କରି ଆସିଲେ?
କେତେ ସମୟ ହେଲା ଅଟକେଇଲେ?
ଆଉ ମ୍ୟାକ୍ସିମମ୍ 9ଟା, 9:30ରୁ ଆଜ୍ଞା।
ତେବେ ଏନେଇ ଖବର ପ୍ରସାରଣ ପରେ ଉପରିସ୍ଥ ଅଧିକାରୀମାନେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଜୋର ଜବରଦସ୍ତ କୋର ଅଞ୍ଚଳରେ ଘର କରି ରହିଥିବା ଲୋଧା ଜନଜାତିଙ୍କ ଘର ଭାଙ୍ଗିଦେଇ ସେହି ଅଞ୍ଚଳରୁ ବିଦା କରିଦେଇଥିବା ଜଣାପଡ଼ିଛି।
ଶିମିଳିପାଳିଟା ଭାବିଲେ ଏଇଟା ରାସ୍ତା।
ଏତେ ବଡ଼ ଜଙ୍ଗଲ ସାର୍, ପୁରା ସଫା କରିଦେଇଛନ୍ତି, ପୁରା ସଫା କରିଦେଇଛନ୍ତି ପୁରା। ହଁ ସାର୍।